ନମସ୍କାର, ରାଇସିଙ୍ଗ ଓଡିଶାକୁ ସ୍ୱାଗତ କରୁଛି ମୁଁ ରମେଶ। ଆପଣମାନେ ସମସ୍ତେ ଜାଣିଥିବେ, ସମୟ ଏମିତି ଗୋଟେ ଥିଲା ଯେଉଁ ସମୟରେ ମହିଳାମାନେ ଘରେ ରହୁଥିଲେ, ଘରର ସମସ୍ତ କାର୍ଯ୍ୟ କରୁଥିଲେ। କିନ୍ତୁ ସମୟ ବଦଳିବା ସହିତ ମହିଳାମାନେ ଘରୁ ବାହାରକୁ ବାହାରିଲେ ଏବଂ ମିଶନ ଶକ୍ତି ସହିତ ଯୋଡ଼ି ହେଇକି ଅନେକ ରୋଜଗାର ମଧ୍ୟ କଲେ, ନିଜ ଘର ପାଇଁ କିଛି ଅର୍ଥ ମଧ୍ୟ ସେମାନେ ଆଣିପାରିଲେ। ତେବେ ସେଇ ମିଶନ ଶକ୍ତି ବିଷୟରେ ଆମେ କଥା ହେବା। ଆମ ସହିତ ଅଛନ୍ତି ପଙ୍କଜିନୀ ସ୍ୱାଇଁ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ନମସ୍କାର, ରାଇଜିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମିଶନ ଶକ୍ତି କହିଲେ ଆପଣ କ'ଣ ବୁଝନ୍ତି?
ମିଶନ ଶକ୍ତି କହିଲେ ଆମେ କେତେ ଗୁଡ଼ିଏ SHG, ଯେଉଁ କେତେବେଳେ ମହିଳାଙ୍କୁ ନେଇକି SHG ଗଠନ କରୁଛୁ ଏବଂ ସେଇ SHG ମାନେ ଯେଉଁ ରହିଲେ ସେମାନଙ୍କୁ ଆମେ ମିଶନ ଶକ୍ତିରେ ଆମ ଗୋଟେ କେତେ ଗୁଡ଼ିଏ SHG ନେଇକି ପୁଣି ଗୋଟେ ମହାସଂଘ ବି କରୁଛୁ। ଏଇ SHG ମାନଙ୍କୁ ନେଇକି ହିଁ ଗୋଟେ ମିଶନ ଶକ୍ତି ଗଠନ କରାହେଇଛି ସେଟା।
ତେବେ ମିଶନ ଶକ୍ତି କଥା କହିବା ଯଦି, ମିଶନ ଶକ୍ତିରେ ଏବେ ଗୋଟେ ନୂଆ ଜିନିଷ ହେଇଛି, ଯେମିତିକି ସହରାଞ୍ଚଳର ଯେତିକି ଉନ୍ନୟନ କାର୍ଯ୍ୟ ରହିଛି ସେଥିରେ ମିଶନ ଶକ୍ତିର ମହିଳାମାନେ ଯୋଡ଼ି ହେଇଛନ୍ତି। ଆକୁ ଆପଣ କେମିତି ଦେଖୁଛନ୍ତି? ମହିଳାମାନେ ସେଠି କ'ଣ ସବୁ କାର୍ଯ୍ୟ କରୁଛନ୍ତି?
ପ୍ରଥମେ ତ ଏଇଟା ଗ୍ରାମାଞ୍ଚଳ ମାନଙ୍କରେ ଚାଲିଥିଲା, ଆଉ ଯେତେବେଳେ ସହରାଞ୍ଚଳରେ ଚାଲିଲା, ପ୍ରାୟ ମୁଁ ମଧ୍ୟ SHGରେ 2010 ମସିହାରୁ ଯୋଡ଼ି ହେଲାଣି। ଏବେ ଯେଉଁ ସହରାଞ୍ଚଳରେ ଚାଲିଛି, ସହରାଞ୍ଚଳରେ ଆମର SHG ମା' ମାନେ ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ ପ୍ରକାର ଆତ୍ମନିର୍ଭରଶୀଳ ହେଇପାରିଲାଣି, ବିଭିନ୍ନ ପ୍ରକାର କାମ ମଧ୍ୟ ପାଇଛନ୍ତି। ଯେହେତୁ ଆମର କେତେ ଗୁଡ଼ିଏ ଡିପାର୍ଟମେଣ୍ଟରେ ଆଟାଚ୍ ହେଇଯାଇଛି ଆମ ମିଶନ ଶକ୍ତି ସହିତ, ଏବେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ହେଇଯାଇଛି। ଧର ୱାଟକୋ ହେଉ କିମ୍ବା ଆମର ସ୍ୱଚ୍ଛ ସାଥୀ ହେଉ କିମ୍ବା ଆମର ଯେଉଁ ମୁକ୍ତାରେ ଯେଉଁ କାମ ପାଇଛନ୍ତି ଆମ SHG ମା' ମାନେ, ବିଭିନ୍ନ ପ୍ରକାର କାମ, ବିଭିନ୍ନ କାଫେ ମଧ୍ୟ, ଯେମିତିକି ଖାଲି ଗୋଟେ ହୋଟେଲ କହିଲେ କି କାଫେ କହିଲେ କେବଳ ପୁରୁଷ ଲୋକଙ୍କୁ ବୁଝାଉଥିଲା ଯେ ଆଜି ସ୍ତ୍ରୀ ଲୋକମାନେ ହିଁ ମଧ୍ୟ ଗୋଟେ ଗୋଟେ ମାନେ ବଡ଼ ବଡ଼ କାଫେ ମଧ୍ୟ ଚଲାଉଛନ୍ତି ଆଉ ବି ସକ୍ସେସ୍ ମଧ୍ୟ ହେଉଛନ୍ତି, ତା ଦ୍ୱାରା ନିଜେ ବି ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି ବି।
ଯେମିତି ଆପଣ କିଛି ସମୟ ପୂର୍ବରୁ କହିଲେ ମିଶନ ଶକ୍ତି କ୍ୟାଫେ କଥା କହୁଥିଲେ, ଆଉ ଗୋଟେ ମୁକ୍ତା ଯୋଜନା ରହିଛି। ମିଶନ ଶକ୍ତି ସହିତ ଯୋଡ଼ି ହେଇଛନ୍ତି ଯେଉଁମାନେ, ମୁକ୍ତା ଯୋଜନା ବି ଗୋଟେ ରହିଛି। ମୁକ୍ତା ଯୋଜନା ଆକ୍ଚୁଆଲି କ'ଣ? ମିଶନ ଶକ୍ତିର ଯେଉଁ ମହିଳାମାନେ ଅଛନ୍ତି ସେଠି ତାଙ୍କ କାମ କ'ଣ?
ମୁକ୍ତା ଯୋଜନା, ଆମର ଯେଉଁ ମୁକ୍ତା ଯୋଜନାରେ ଆମର ମାନେ ହେଲା ଆଗେ କଣ୍ଟ୍ରାକ୍ଟର ମାନେ ଯେଉଁ ଥିଲେ, ସେମାନେ ଆମ ଏରିଆରେ ଯେଉଁ କାମ କରାଯାଉଥିଲା, ଧରାଯାଉ ଆମର ଧର ରେନ୍ ୱାଟର୍ ହାରଭେଷ୍ଟିଂ ହେଲା କିମ୍ବା ରାସ୍ତା କାମ ହେଲା କିମ୍ବା ଆମର ପୋଖରୀ କାମ ହେଉଛି, ବିଭିନ୍ନ ପ୍ରକାର କାମରେ କେବଳ ଆମର କଣ୍ଟ୍ରାକ୍ଟର ମାନେ ହିଁ କାମ କରୁଥିଲେ। କିନ୍ତୁ ଏବେ ଆମ SHG ମା' ମାନେ ସ୍ୱତନ୍ତ୍ର ଜଣେ ଜଣେ କଣ୍ଟ୍ରାକ୍ଟର ବି ହେଇଗଲାଣି। ଯେତେବେଳେ କୋଭିଡ଼ ସମୟ ଠାରୁ ମୁଁ ନିଜେ କାମ କରିଛି ବି, ୱାଲ୍ ପେଣ୍ଟିଂ କଲି, ତାପରେ ରେନ୍ ୱାଟର୍ ହାରଭେଷ୍ଟିଂ କଲି, ଡ୍ରେନ୍ର ଓପନ୍ ସ୍ଲାବ୍ ମଧ୍ୟ ପକେଇଛୁ, ଆମ SHG ମାନେ ପକେଇଛୁ, ଆମ ୱାର୍ଡ଼ କଥା ମୁଁ ମାନେ କହିବାକୁ ଗଲେ। ତା ସହିତ ଆମେ କାମ କଲୁ, ଆମେ ଯେଉଁ ପୋଖରୀ କାମ ବି ନିଆଯାଇଛି, ତାପରେ ଓପନ୍ ଜିମ୍ ଯେଉଁଟା ସେଇଟା ମଧ୍ୟ ଆମେ କରିଛୁ, ପାର୍କ ମାନଙ୍କର ଦାୟିତ୍ୱ ବି ନେଇଛୁ। ଏଇସବୁ କାମ ଗୁଡ଼ାକ ଯେ ଆମ SHG ମାନେ ସମସ୍ତେ ସ୍ୱତନ୍ତ୍ର ଗୋଟେ ଜଣେ ଜଣେ ମାନେ କଣ୍ଟ୍ରାକ୍ଟର ବି ପାଲଟିଲାଣି। ଯାହା ଖୁସିର କଥା, ଆମେ ତା ଦ୍ୱାରା ମଧ୍ୟ ସେ ପଇସାଟା ଆମମାନଙ୍କ ପାଖକୁ ହିଁ ଆସୁଛି, ଯଦ୍ୱାରା କି ଆମ ପିଲା, ଆମ ପରିବାର ଆଉ ଟିକେ ଖୁସିରେ ବଞ୍ଚିବା ପାଇଁକି କିମ୍ବା ଗୋଟେ ଖୁସିରେ ଚଳି ମଧ୍ୟ ପାରୁଛୁ।
ଯେମିତି ଖୁସି କଥା କହିଲେ, ସମସ୍ତଙ୍କର କେମିତି ସୁବିଧା ହେବ ସେଥିପାଇଁ ସମସ୍ତଙ୍କ ଘରେ ବର୍ତ୍ତମାନ ପାନୀୟ ଜଳର ବ୍ୟବସ୍ଥା ହେଉଛି।
ଆଜ୍ଞା।
ଆଉ ବ୍ୟବସ୍ଥା ଭିତରେ ଗୋଟେ ଜିନିଷ ଦେଖିବା ପାଇଁ ମିଳୁଛି, ବେଆଇନ ପାଇପ୍ ସଂଯୋଗ ପ୍ରାୟ ଲୋକ କରୁଛନ୍ତି। ସେଇ ଟାଇମ୍ରେ ଆପଣ ଯେଉଁ ମହିଳା ମିଶନ ଶକ୍ତିର ମହିଳାମାନେ ଅଛନ୍ତି, ସେମାନେ ବି ସେଇ ଜିନିଷଟାକୁ ଦେଖୁଛନ୍ତି ଏବଂ ଅଟକାଉଛନ୍ତି। ସେମିତି କିଛି କେସ୍ ଆପଣଙ୍କ ନଜରରେ ଆସିଛି? ଆପଣ ସେମିତି କିଛି କାମ କରିଛନ୍ତି?
ଆସି ଯେତେବେଳେ ପ୍ରଥମେ ଆମର ୱାଟକୋରେ ଦେଲେ, ଆମର ପାଇଲଟ୍ ବେସିସ୍ରେ ଫାଷ୍ଟ କାମ କରିବା ପାଇଁ କେତେବେଳେ SHG ଦିଆହେଲା ଦାୟିତ୍ୱ ଯେ ସେମାନେ କରିପାରୁଛନ୍ତି କି ନାହିଁ। କିନ୍ତୁ ଯେହେତୁ ସେମାନେ କରିପାରିଲେ, ତାପରେ ପରେ ପୁଣି ପୁଣି ଆହୁରି ଆମର SHG ମାଆମାନଙ୍କୁ ଜଳସାଥୀ ଭାବରେ ନିଯୁକ୍ତି ଦିଆଗଲା। ଯେହେତୁ ଆମ ଏରିଆ, ଏଇ ଏରିଆ ଭିତରେ ଆମ SHG ମାନେ ଜଳସାଥୀ ରହିଲେ, ସବୁ ଘରମାନଙ୍କରେ ସେମାନେ ପରିଚିତ ଅଛନ୍ତି। ତେଣୁ ସିଏ ନିଜେ ଜାଣିପାରିବେ ଯେ କେଉଁଠି ବେଆଇନରେ ପାଣି ଯାଇଛି, ସେଇଟାକୁ ମଧ୍ୟ ସିଏ ଜାଣିପାରିଲେ, କାରଣ ପ୍ରତି ଘର ସହିତ ସେମାନେ ପରିଚିତ, ଆକ୍ୱେଣ୍ଟେଡ଼, ଆଉ ବୁଲିବା, ଏକାଠି ବସିବା ସବୁ ଚାଲିଛି। ତେଣୁ ସେ ଯେତେବେଳେ ଜଳସାଥୀ ରହିଲେ, ଯେଉଁଠି ସବୁ ଯାଉଛି ସେଇଟାକୁ ମଧ୍ୟ ସେ ଧରିଛନ୍ତି। ଆଉ ଧରିଲା ପରେ କିଛିଟା ଟିକେ ସମସ୍ୟା ସୃଷ୍ଟି ହେଇଛି, କିନ୍ତୁ ପରେ ପୁଣି ସମାଧାନ ହେଇଯାଇଛନ୍ତି। ଆଉ ସେମାନଙ୍କୁ ମଧ୍ୟ ସେ ଜଳସାଥୀମାନେ ଭଲସେ ବୁଝେଇ ସେ ଯେମିତି ବେଆଇନ ଭାବରେ ପାଣିଟାକୁ ଦେଇକି ବ୍ୟବହାର ନ କରି ଆମର ଯେମିତି ଯାହା ସରକାରଙ୍କର ନିୟମ ଅଛି ସେଇ ଅନୁସାରେ ଡକୁମେଣ୍ଟ ସବମିଟ୍ କରି ଏମିତି ତ ନେଇପାରିବେ ବୋଲି ତାଙ୍କୁ ବୁଝିଆ ହେଇ ସେଇଟା ସମାଧାନ ମଧ୍ୟ ହେଇଛି। ଆଉ ବୋଧେ ଏବେ 24 ଘଣ୍ଟା କହିବାକୁ ଗଲେ ଆମ ଏରିଆ ଭିତରେ ଯେତିକି ଜାଣିଛି, ଏଇ ୱାର୍ଡ଼ ଭିତରେ ପାଣିର ଅସୁବିଧାର ସମ୍ମୁଖୀନ ଆଉ ବର୍ତ୍ତମାନ ବାକି ଅସୁବିଧା ସମ୍ମୁଖୀନ ହେଉନାହାନ୍ତି, ସମସ୍ତେ ସୁବିଧାରେ ଅଛନ୍ତି।
ଆଜ୍ଞା, ତେବେ ଅନେକ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଛି। ମିଶନ ଶକ୍ତି ବଜାର ଗୋଟେ ବର୍ତ୍ତମାନ ଆରମ୍ଭ ହେଇଛି, ଅନେକ ଲୋକ ସେ ଜାଣିପାରୁନାହାନ୍ତି ମିଶନ ଶକ୍ତି ବଜାରଟା କ'ଣ, ଆପଣ ଟିକେ ବୁଝେଇଦେଲେ ଭଲ।
ମିଶନ ଶକ୍ତି ବଜାର କହିଲେ ଆମ ମାଆମାନଙ୍କ ଦ୍ୱାରା ତିଆରି କରାଯାଇଥିବା ପ୍ରଡ଼କ୍ଟ, ଯେଉଁଟା ଜିନିଷଟା ଆମେ ଆଜି ଘରେ ବସିକି ଧର ଖଲି ତିଆରି କରୁଛୁ, ଖଲି ମେସିନ୍ ପକାଇ ତିଆରି କରୁଛୁ, କିମ୍ବା ଯେଉଁ ଜିନିଷ ଆମର ପିଠା ହେଉ, ଏବେ ଆମ ୱାର୍ଡ଼ରେ ଜଣେ ଆରିସା ପିଠା କରୁଛନ୍ତି ବହୁତ, ସେ ଜଣେ ୱିଡ଼ୋ ସ୍ତ୍ରୀ ଲୋକ। ଯେହେତୁ ସେ ଯେତେବେଳେ ହଜବେଣ୍ଡ ଚାଲିଗଲେ, ଚାଲିଗଲା ପରେ ସେ ପିଠାପଣାକୁ ପିଠା ଆରିସା ପିଠା ସେ ଭଲ ଜାଣନ୍ତି। ସେ ଛୋଟରୁ ଆରମ୍ଭ କରି ଏବେ ବଡ଼ କଲେ। ସେ ବୋଧେ 10 ଜଣ SHG, 10-12 ଜଣ ସେ ମାଆମାନଙ୍କୁ ତା ଦେହରେ କାମରେ ନିୟୋଜନ କରିଛନ୍ତି। ଆଉ ସେ ଜିନିଷ ମଧ୍ୟ ତାଙ୍କର ବହୁତ ବାହାରକୁ ଯାଉଛି। ଆଉ କ୍ୱାଲିଟି ଥିଲେ ତ ନିଶ୍ଚିତ ସମସ୍ତେ ସେ ଜିନିଷଟାକୁ ନେବେ। ଆଉ ମା ଯେଉଁ SHG ମାଆମାନଙ୍କ ଦ୍ୱାରା ଯେଉଁ ଜିନିଷ ତିଆରି କରାଯାଉଛି, ମୁଁ ଭାବୁଛି ବୋଧେ ସେ ବୋଧେ ଉତ୍କୃଷ୍ଟ ମାନର କି ଉତ୍କୃଷ୍ଟ ଗୁଣର, ଯେ କି ଯାହାଦ୍ୱାରା କି ତାଙ୍କର ସେଲିଂଟା ମାନେ ଆହୁରି ବଢ଼ିଗଲାଣି। ଆଉ ସିଏ ଜଣେ କରୁଥିଲେ, କେତେ କଷ୍ଟରେ କରୁଥିଲେ ତାଙ୍କ ପରିବାର ଚଳାଇବେ, ସିଏ ଏବେ 10-12 ଜଣ SHGକି ରଖି ସେ କାମ ମଧ୍ୟ ଚଲାଉଛନ୍ତି। ତେଣୁ ସିଏ ଆମେ ଜିନିଷ ତିଆରି କରୁଥିବା ଜିନିଷ ମିଶନ ଶକ୍ତି ବଜାର ଯେଉଁ ତିଆରି ହେଇଛି, କେବଳ ଆମ ଜିନିଷ ମାନେ କିନ୍ତୁ ଯେଉଁ ମାର୍କେଟିଂର ସୁବିଧା ହେଇପାରୁନଥିଲା ବୋଲି ଯେତେବେଳେ ଆମେ ଉଠେଇଥିଲୁ ଯେ ଆମେ ଜିନିଷ ତିଆରି କରୁଛୁ, ଆମର ମାର୍କେଟିଂର ସୁବିଧା ହେଉନି, ସେଥିପାଇଁ ଆମ ଜିନିଷଟା ଦେଶ ଆଉ ଦେଶ ବାହାରେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଗୋଟେ ମିଶନ ଶକ୍ତି ସ୍ୱତନ୍ତ୍ର ଭାବରେ ମିଶନ ଶକ୍ତି ବଜାର ମଧ୍ୟ ଖୋଲାଯାଇଛି।
ତେବେ କିଛି ଦିନ ତଳେ ମୁଁ ନେତାଜୀ ବସ୍ ଟର୍ମିନାଲ କଟକ ଯାଇଥିଲି। ସେଠାରେ ଯେଉଁ ଆହାର କେନ୍ଦ୍ର ରହିଛି, ଜଣେ ମିଶନ ଶକ୍ତି ମାଆଙ୍କ ସହିତ କଥା ହେଉଥିଲି, ସୁନ୍ଦର କଥାଟି କହିଲେ, ସେଠି ଆଚାର ବହୁତ ବଢ଼ିଆ ମିଳୁଥିଲା, ମୁଁ ବି ଟେଷ୍ଟ କଲି, ବହୁତ ବଢ଼ିଆ ଲାଗିଲା। ତ କହିବା କଥା ହେଉଛି ମିଶନ ଶକ୍ତିର ମହିଳାମାନେ ଆଚାର ମଧ୍ୟ ତିଆରି କରୁଛନ୍ତି।
ମିଶନ ଶକ୍ତିର ମହିଳାମାନେ ଆଚାର ତିଆରି କରୁଛନ୍ତି, ବଡ଼ି ତିଆରି କରୁଛନ୍ତି, ପାମ୍ପଡ଼ ତିଆରି କରୁଛନ୍ତି, ଖାଦ୍ୟ ବି ରାନ୍ଧୁଛନ୍ତି, କାଫେ ବି ନେଇଛନ୍ତି, ମିଲେଟ୍ର ବିଭିନ୍ନ ପ୍ରକାର ଆଇଟମ୍ ମଧ୍ୟ ସେମାନେ କରୁଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ତା ସହିତ ଏବେ ସେମାନଙ୍କୁ ବ୍ୟୁଟିସିଆନ୍ କୋର୍ସ ବି କମ୍ପ୍ଲିଟ୍ କରାହେଉଛି, ଦିଆଯାଉଛି। ବିଭିନ୍ନ ପ୍ରକାର ଯେଉଁ ଆମର କୌଶଳ ଜ୍ଞାନ ତାଙ୍କୁ ସେମାନଙ୍କୁ ମଧ୍ୟ ଦିଆଯାଉଛି। ସେମାନେ ମଧ୍ୟ ସୁନ୍ଦର ଭାବରେ ସେକୁ ବୋଧେ ମାନେ ସୁଚାରୁ ଟ୍ରେନିଂ ନେଇକି ଆସିକି ମାନେ କରିଛନ୍ତି, ସୁଚାରୁ ରୂପେ ନିଭେଇ ପାରୁଛନ୍ତି। ସେଇଟା ଆମର ଖୁସିର କଥା। ଆଉ ସେଇଟା ବଡ଼ କଥା ଆମ ପାଇଁ ହେଲା କ'ଣ, ଆମ ଜିନିଷଟା ଆଉ ବିକ୍ରି ହେବା ପାଇଁ ଯେଉଁ ମନରେ ସନ୍ଦେହ ଥିଲା ବିକ୍ରି କେମିତି କରାଯିବ, ହେଇପାରିବ।
ତେବେ ଆପଣଙ୍କୁ କ'ଣ ଲାଗୁଛି, ଯେମିତିକି ପୁରୁଷମାନେ ଯେଉଁ ସବୁ କାମ କରିପାରୁଛନ୍ତି, ଅର୍ଥ ରୋଜଗାର କରିକି ଘରକୁ ଆଣିପାରୁଛନ୍ତି, ବର୍ତ୍ତମାନ ସମୟରେ ଆପଣ ମିଶନ ଶକ୍ତି ସହିତ ଯୋଡ଼ି ହେଇକି ସେତିକି ରୋଜଗାର କରିପାରୁଛନ୍ତି, ଘରକୁ ଆଣିପାରୁଛନ୍ତି, ଘର ଚଳାଇ ପାରୁଛନ୍ତି?
ମୁଁ ଭାବୁଛି ବୋଧେ ପୁରୁଷମାନଙ୍କ ଠାରୁ ସ୍ତ୍ରୀ ଲୋକମାନେ ଆଉ ଚାରିପାଦ ଆଗରେ ଅଛନ୍ତି, କାହିଁକିନା ସେମାନେ ଘର କାମ ସାରି ଘରର ପରିବାରକୁ ବି ସେ ଦେଖୁଛନ୍ତି ନା। ଆମେ ପରିବାର କାମ ସାରିକି ହିଁ ବାହାରକୁ ବାହାରୁଛୁ। ପୁରୁଷଟେ ଆସିଲେ ସେ ତା'ର ବାହାରେ କାମ କରିକି ଆସି ଘରେ ଖାଇ ପିଇ ଦେଇକି ରେଷ୍ଟ ନେଲେ କି ବସିଲେ, କିନ୍ତୁ ଆମେ କାମ ସାରିଲୁ ପୁଣି ବାହାରକୁ ଗଲୁ, ବାହାରେ ଯେଉଁ କାମ କରିକି ଆସି ମଧ୍ୟ ଇଏ କରୁଛୁ, ତାଦ୍ୱାରା ଆମ ଘର କାମ ଆଉ ବାହାରର କିଛି ରୋଜଗାର ଯେଉଁ କରିକି ଆଣୁଛୁ, ମୁଁ ଭାବୁଛି ଆମେ ଆମ ଘର ଚଳାଇ ପାରୁଛୁ। ମୁଁ ନିଜେ କହୁଛି, ମୋ ସ୍ୱାମୀ ନାହାନ୍ତି, ମୁଁ ଜଣେ ୱିଡ଼ୋ ସ୍ତ୍ରୀ ଲୋକ, କିନ୍ତୁ ମୁଁ ବର୍ତ୍ତମାନ ମିଶନ ଶକ୍ତିରେ ରହି ଆଉ କାମ କରି ମୋର ଦୁଇଟା ଝିଅ, ସେମାନଙ୍କୁ ପାଠ ପଢ଼ାଉଛି, ମାନେ ଘର ଚଳାଉଛି, ଆଉ ବନ୍ଧୁବାନ୍ଧବ ଭଲ ମନ୍ଦ ସବୁକିଛି ମଧ୍ୟ ଚଳେଇ ଆରାମସେ ଚଳୁଛି ଭଲରେ ବି। ମୋତେ ଭାବୁଛି ମୁଁ ଖୁସିରେ ଜୀବନ ମାନେ ଚାଲିଛି, ମୁଁ ଏଇଟା ମୋତେ ବି ଖୁସି ଲାଗୁଛି।
ତେବେ ବର୍ତ୍ତମାନ ସୁଦ୍ଧା ପାଖାପାଖି 70 ଲକ୍ଷ ମହିଳା ମିଶନ ଶକ୍ତି ସହିତ ଯୋଡ଼ି ହେଇକି ଅଛନ୍ତି। ଅନେକ ମହିଳା ବର୍ତ୍ତମାନ ଘରେ ମଧ୍ୟ ରହିଯାଇଛନ୍ତି, ଯେଉଁମାନେ ଯୋଡ଼ି ହେଇନାହାନ୍ତି, କିଛି ତାଙ୍କ ମନରେ ଦ୍ୱନ୍ଦ୍ୱ ରହିଛି କିମ୍ବା କୌଣସି ପରିସ୍ଥିତିରେ ସେମାନେ ଘରୁ ବାହାରି ପାରୁନାହାନ୍ତି। ଆପଣଙ୍କୁ ବର୍ତ୍ତମାନ ଆମ ସୋସିଆଲ ହ୍ୟାଣ୍ଡେଲରେ ଅନେକ ଦର୍ଶକ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆପଣ?
ଯେଉଁ ଆପଣ ଯେଉଁ କହିଲେ ଯେ 70 ଲକ୍ଷ ମହିଳା ଯୋଡ଼ି ହେଇସାରିଛନ୍ତି, ଆଉ ଯେଉଁମାନେ ରହିଯାଇଛନ୍ତି ବୋଲି କହୁଛନ୍ତି, ମୋତେ ତ ଲାଗୁନି ଆଉ ବେଶୀ କିଛି କେହି ରହିଥିବେ ବୋଲି। ଆଉ ଯେଉଁମାନେ ବି ରହିଯାଇଛନ୍ତି ସେମାନେ ଆଗକୁ ଆସିବା, ଆଗକୁ ଆସିଗଲାଣି। କାରଣ ଆମ ଏଠିକାରରେ ଜାଣୁଛୁ ଆମେ, ଯେଉଁ ସ୍ତ୍ରୀ ଲୋକମାନେ ରହିଥିଲେ କହିଲେ ଏ ନାଇଁ ଆମର କ'ଣ SHG ଗୋଟେ ମିଟିଂ ଯିବ ଇଏ କରିବ, ଏବେ ସିଏ ନିଜେ ନିଜେ ଆସୁଛନ୍ତି ଯେ ଆମେ ଗୋଟେ ଗ୍ରୁପ୍ କରିବୁ, ଆମକୁ ସେ ବିଷୟରେ ଟିକେ ବୁଝାନ୍ତୁ, ଆମେ ଗ୍ରୁପ୍ କରିବୁ, ଆମେ ବାହାରକୁ ଯିବୁ। ଆଉ ଆମେ ମଧ୍ୟ ଖାଲି ସ୍ୱାମୀଙ୍କ ଉପରେ ନିର୍ଭରଶୀଳ ନ ରହି ଆମେ ନିଜେ କିଛି ରୋଜଗାର କରିପାରିବୁ, ସେ ବିଷୟ ମଧ୍ୟ ସେ ଆସି କହୁଛନ୍ତି। ମୋତେ ଲାଗୁନି ଆଉ କେହି ବୋଧେ ମିଶନ ଶକ୍ତି ଠାରୁ କି ଦୂରେଇକି କେଉଁ ମହିଳାମାନେ ଅଛନ୍ତି ବୋଲି ଏତେ ଲାଗୁନି ମୋତେ। ଆଉ ଯଦି ବା ଥିବେ, ସେ ନିଶ୍ଚିତ ସମସ୍ତେ ବହୁତ ଶୀଘ୍ର ଯୋଡ଼ି ହେଇସାରିଲାଣି, ଆଉ ଯୋଡ଼ି ମଧ୍ୟ ଆଉ ଯାହା ଥିବେ ଯୋଡ଼ି ହେଇଯିବେ ନିଶ୍ଚିତ।
ଆଚ୍ଛା, ମିଶନ ଶକ୍ତି ଦ୍ୱାରା ଯେଉଁ SHG group ସବୁ ହେଇଛି, ଏବେ ବିନା ସୁଧରେ ପାଖାପାଖି 10 ଲକ୍ଷ ଟଙ୍କା ଦିଆଯାଉଛି ବୋଲି ମୁଁ ଶୁଣିଛି। ତେବେ ଆପଣ ମଧ୍ୟ ସେ ବିଷୟରେ ଜାଣିଥିବେ। ସେ ଯେଉଁ 10 ଲକ୍ଷ ମିଳୁଛି, ସେ ସବୁ କେଉଁ କାମରେ ଲାଗୁଛି ଆଉ କେଉଁ କାମରେ ଲଗାଉଛନ୍ତି ଆପଣମାନେ?
ପ୍ରତ୍ୟେକ ଜାଗାରେ SHG ମାନେ ମିଳିତ ଭାବରେ କିଛି କାମ କରୁନାହାନ୍ତି, ତ ଇଣ୍ଡିଭିଜୁଆଲ ଭାବରେ ମଧ୍ୟ SHG ମା ମାନେ ତାଙ୍କର କାମ କରୁଛନ୍ତି। ଧର ସେ ଲୋନ୍ଟିକୁ ଆଣିଲେ, ଆଗରୁ ଲୋନ୍ କେଉଁଠୁ ଗୋଟେ ପରିବାରର ହେଉ, ସ୍ୱାମୀ କାମ କରିବା ପାଇଁ ହେଉ, କିମ୍ବା ଯାହାଠୁ ଯେଉଁଠୁ କରଜରେ ଆଣୁଥିଲେ, ସୁଧ ଦେଉଥିଲେ ଏବଂ ମୁଣ୍ଡ ଉପରେ ଗୋଟେ କି ସୁନା ଫୁନା ଯାହା ସବୁ ବନ୍ଧା ଥୋଇ ଇଏ କରୁଥିଲେ। କିନ୍ତୁ ଏବେ କ'ଣ କରୁଛନ୍ତି ନା, ଯେହେତୁ ଆମର ବିନା ସୁଧରେ ଆମକୁ ଲୋନ୍ ଯୋଗାଇ ଦିଆଯାଉଛି, ଆମେ ଆଣି ଆମର ଯେଉଁ ବେପାରଟି କରୁଛୁ କିମ୍ବା ଦୋକାନଟି ଦେଇଛୁ କି ଯିଏ ଯେଉଁ ବିଜନେସ୍ କରୁଛନ୍ତି, ସେଥିରେ ଆରାମସେ ଲଗାଉଛନ୍ତି। ତାର ମଧ୍ୟ ମାନେ ନିଜ ପରିବାର ଚଳାଇବା ପାଇଁ ସକ୍ଷମ ହୋଇପାରୁଛନ୍ତି, ଦୁଇ ପଇସା ତା ଦେହରୁ ପାଉଛନ୍ତି ଆଉ ଖୁସି ଲାଗୁଛି। ସେମାନେ କେଉଁଠି ଆଉ ଯେତିକି ଟଙ୍କା ଆଣିଥିଲେ ସେତିକି ଟଙ୍କା ହିଁ ସେତିକି ବ୍ୟାଙ୍କରେ ହିଁ ସୁଝୁଛନ୍ତି, ଆଉ ସୁଧ ମଧ୍ୟ ଫେରସ୍ତ ବି ଆସୁଛି ଗ୍ରୁପକୁ। କିନ୍ତୁ କିଏ ଟେଲରିଂ ଗୋଟେ କରିଛନ୍ତି, ୟୁନିଟ୍ କରିଛନ୍ତି, ମିଶିକି କରିଦେଲେ, କିଏ ପେପର୍ ପ୍ଲେଟ୍ ମେସିନ୍ ଆଣି ପକାଇଛନ୍ତି, କେତେ ଜଣ ମିଶିକି କଲେ, କିଏ ନିଜ ସ୍ୱତନ୍ତ୍ର ଭାବରେ SHG ଗ୍ରୁପରୁ ଲୋନ୍ ଯେଉଁ ଆସିଛି ତା ଦେହରୁ ନେଇକି ସେ ନିଜେ ଇଣ୍ଡିଭିଜୁଆଲ୍ ଭାବରେ କିଛି କାମ କରୁଛନ୍ତି, ସେଥିରେ ମଧ୍ୟ ଲଗେଇଛନ୍ତି। ବଢ଼ିଆ, ୟା ଦ୍ୱାରା ବହୁତ ବେନିଫିଟ୍ ହେଉଛନ୍ତି ମା' ମାନେ।
ନିହାତି ଭାବେ ମୋର ଆପଣଙ୍କୁ ଗୋଟେ ଶେଷ ପ୍ରଶ୍ନ ରହିବ, ମିଶନ ଶକ୍ତି ସହିତ ଯୋଡ଼ି ହେବା ପୂର୍ବରୁ ଆପଣଙ୍କ ସମୟଟା କେମିତି କଟୁଥିଲା, ମିଶନ ଶକ୍ତି ସହିତ ଯୋଡ଼ି ହେଲା ପରେ ଆପଣଙ୍କର ବର୍ତ୍ତମାନ ସମୟ କେମିତି କଟୁଛି?
ମିଶନ ଶକ୍ତି ଯେ ଯୋଡ଼ି ନ ହେବା ପୂର୍ବରୁ ଥିଲୁ ଆମେ ଗୋଟେ ଘରେ ଗୋଟେ ଗୃହିଣୀ ହିସାବରେ ଥିଲୁ। ସେଇ ଘର ଭିତରେ ଘର କାମ ସାରିବୁ, ପରିବାରର ସମସ୍ତଙ୍କ କଥା ଶୁଣିବୁ, ସମସ୍ତଙ୍କ କାମ କରିବୁ, ଆଉ ତାରି ଭିତରେ ରହୁଥିଲୁ। ସନ୍ଧ୍ୟା ହେଲେ ତ ସ୍ତ୍ରୀ ଲୋକ ବାହାରକୁ ସନ୍ଧ୍ୟା କ'ଣ, ଇଭିନ୍ ଯଦି କାମ ସାରି କୁଆଡ଼େ ଗୋଟେ କୁଆଡ଼େ ଯାଇଥିଲୁ ବୋଲି ଯଦି ପଚରା କୋଶ୍ଚିନ୍ କରାହେଉଥିଲା, ତ କୁଆଡ଼େ ଯାଇଥିଲୁ, ଏତେ ସମୟ ଯାଏଁ କାହିଁ ଯାଇଥିଲ, ତୁମେ କୁଆଡ଼େ ଥିଲ, ଏଇଟା ପଚରା ହେଉଥିଲା। କିନ୍ତୁ ବର୍ତ୍ତମାନ ରାତି 10ଟା ପର୍ଯ୍ୟନ୍ତ ମିଟିଂରେ ବସୁଛୁ କି ଗୋଟେ ଆଲୋଚନା ହେଉଛି, କେଉଁଠି କେଉଁଠି କ'ଣ ହେଲେ ଆମେ ଯାଉଛୁ, ଫେରିଲା ଲେଟ୍ ହେଉଛି, ଆଉ ସେମିତି ପ୍ରକାର କୋଶ୍ଚିନ୍ ନାହିଁ। ଆମେ ଭାବୁଛୁ ମାନେ ଗୋଟେ ସ୍ୱାଧୀନତା ଯେଉଁ ଆମର ସ୍ୱାଧୀନ ଭାବରେ ନିଜ କାମ ନିଜେ କରୁଛୁ, ଆଉ ପରିବାର ବି ବୁଝିଗଲେ ଯାଇଛନ୍ତି ବି ବୁଝି ଯାଉ ଗଲାଣି ଯେ ନାଇଁ।
ମୋଟାମୋଟି ଭାବେ ଆପଣ କହିବା ପାଇଁ ଚାହୁଁଛନ୍ତି, ପୂର୍ବରୁ ଗୋଟିଏ ମାନେ ଆକଟ ଥିଲା କି ନାଇଁ ଘରୁ ବାହାରକୁ ବାହାରନ୍ତୁ ନାହିଁ, କିନ୍ତୁ ଏବେ ସମସ୍ତେ ବୁଝିଗଲେଣି, ଘରକୁ ମଧ୍ୟ ମହିଳା ବାହାରକୁ ବାହାରିକି କିଛି ରୋଜଗାର କରିକି ଘରକୁ ଆଣିପାରୁଛନ୍ତି।
କରି ଆଣିପାରୁଛନ୍ତି।
ତେବେ ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆମ ସହିତ ରହିଲେ, ଅନେକ କିଛି କଥାବାର୍ତ୍ତା ହେଲେ। ତେବେ ମିଶନ ଶକ୍ତି ସହିତ ମହିଳାମାନେ ତ ଯୋଡ଼ି ହେଇ ରୋଜଗାର କରୁଛନ୍ତି। ଆପଣମାନେ ଯଦି ମିଶନ ଶକ୍ତି ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି କିମ୍ବା ଯୋଡ଼ି ହେଇନାହାନ୍ତି, ତାହେଲେ ଯେତେ ଶୀଘ୍ର ପାରୁଛନ୍ତି ମିଶନ ଶକ୍ତି ସହିତ ଯୋଡ଼ି ହୁଅନ୍ତୁ, ଘରୁ ବାହାରକୁ ଆସନ୍ତୁ, କିଛି ରୋଜଗାର କରନ୍ତୁ। ତେବେ ଆଜି ପାଇଁ ଦିଅନ୍ତୁ ବିଦାୟ, ରହିଲି, ନମସ୍କାର।